ହଷ୍ଟେଲ ଛାଡ଼ିଲେ 300 ଛାତ୍ରଛାତ୍ରୀ। ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକ ଆଇଟିଡିଏ ଦ୍ୱାରା ପରିଚାଳିତ ଏଜୁକେସନ କ୍ୟାମ୍ପସ ଛାଡ଼ିଛନ୍ତି 300 ଛାତ୍ରଛାତ୍ରୀ। ନିମ୍ନମାନର ଖାଦ୍ୟ, ଶିକ୍ଷକ କର୍ମଚାରୀଙ୍କ ଅଭାବକୁ ଦାୟୀ କରିଛନ୍ତି। ରାତିରେ ପାଖାପାଖି 8 କିଲୋମିଟର ଚାଲି ଚାଲି ଆସିବା ପରେ ବେଲଘରସ୍ଥିତ କେକେଡି ଅଫିସ ଆଗରେ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ ତୁରନ୍ତ ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଇଂରାଜୀ ଶିକ୍ଷକ, ଖେଳ ଶିକ୍ଷକଙ୍କ ସହ ରାତ୍ର ଜଗୁଆଳି ପଦବୀ ପୂରଣ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏହାଛଡ଼ା ହଷ୍ଟେଲରେ ତାଲିକା ଅନୁଯାୟୀ ଖାଦ୍ୟ ଦେବାକୁ ଦାବି କରି ଧାରଣାରେ ବସିଛନ୍ତି। ପ୍ରମୋଦ ଦଣ୍ଡସେନା ରହିଛନ୍ତି ବାଲିଗୁଡ଼ା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରମୋଦ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନେ ଯେଉଁ ଦାବି କରିଛନ୍ତି ସେ ଦାବି କେତେଦୂର ପୂରଣ ହୋଇଛି?
ଦେଖନ୍ତୁ, ଦୀର୍ଘ ବର୍ଷ ହବ ଯୋଉ ରହିଛି ଆଇଟିଡିଏ ଦ୍ୱାରା ପରିଚାଳିତ ଏଜୁକେସନ କମ୍ପ୍ଲେକ୍ସ ରହିଛି ରାଙ୍ଗାପାରୁ ଗାଁରେ। ଦୀର୍ଘ ବର୍ଷ ହେଲା ଏଇଟା ଅବ୍ୟବସ୍ଥା ମଧ୍ୟ ରହିଛି। ସେ ଗାଁରେ ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି, ପାନୀୟ ବ୍ୟବସ୍ଥା ନାହିଁ, ଏ ଯୋଉ ମେନୁ ତାଲିକା ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯାଉ ନାହିଁ। ତ ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଛି ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏଯାଏଁ ନାହାନ୍ତି, ତତ୍ସହିତ ହିନ୍ଦୀ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ବିଜ୍ଞାନ ଶିକ୍ଷକ ନାହାନ୍ତି, ଯାହାଦ୍ୱାରା କି ପିଲାଙ୍କର ପାଠ ପଢାରେ ବ୍ୟାଘାତ ସୃଷ୍ଟି ହେଉଛି। ତାହା ଦାବି କରି ଆଜି ରାତିରେ ପିଲାମାନେ 8 କିଲୋମିଟର ବାଟ ଅତିକ୍ରମ କରି ରହିଛି ସେଇଠି କେକେଡିଏ କାର୍ଯ୍ୟାଳୟ, ତାହାକୁ ଘେରାଉ କରିବା ସହିତ ଧାରଣାରେ ବସନ୍ତି। ବର୍ତ୍ତମାନ ଯାଏଁ କୌଣସି ସରକାରୀ ଅଫିସର ସେ ଜାଗାକୁ ପହଞ୍ଚି ପାରିନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ଘଟଣାସ୍ଥଳରେ। ମନୋଜ,
ଏଇ ଅଭିଯୋଗ ଅନେକ ଦିନ ଧରିକି ବୋଧହୁଏ ଶୁଣିବାକୁ ମିଳୁଥିଲା। ଶେଷରେ ପିଲାମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଚାଲି ଚାଲି ଯିବେ ଏବଂ ଏ କଥାକୁ ଜଣାଇବେ।
ହଁ ମନୋଜ, ଦେଖନ୍ତୁ, ବହୁବାର ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଯୋଉ ରହିଛନ୍ତି କେକେଡିଏ ସ୍ପେଶାଲ ଅଫିସର, ତାଙ୍କୁ ମଧ୍ୟ ସେ ବହୁତ ଥର ସେମାନେ ଅବଗତ କରିଛନ୍ତି ଯେ ବିଦ୍ୟାଳୟରେ ଦୀର୍ଘ ବର୍ଷ ଦୀର୍ଘ ଦିନ ରହିଛି ଅବ୍ୟବସ୍ଥା, ତାହା କିଭଳି ଭାବେ ପୂରଣ ହେଉ। ତ ଏ ନେଇ ବହୁବାର କହିଲା ସତ୍ତ୍ୱେ ମଧ୍ୟ କିଛି ତାର ସମାଧାନ ହୋଇନି। ସେଥିରେ ସେମାନେ ଉତ୍ତେଜିତ ହୋଇଛନ୍ତି, ଉତ୍ତ୍ୟକ୍ତ ହୋଇଛନ୍ତି, ଯାହାଦ୍ୱାରା କି ସେମାନେ ଏଇ ଚରମ ନିଷ୍ପତ୍ତି ନେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଏ ସମସ୍ତ ସୂଚନା ପାଇଁ। ହଷ୍ଟେଲ ଛାଡ଼ିଛନ୍ତି 300 ଛାତ୍ରଛାତ୍ରୀ। 8 କିଲୋମିଟର ବାଟ ରାତିରେ ଚାଲି ଚାଲି ଆସିବା ପରେ ବେଲଘର ସ୍ଥିତ କେକେଡି ଅଫିସ ଆଗରେ ଧାରଣା ଦେଇଛନ୍ତି। ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକ ଆଇଟିଡିଏ ଦ୍ୱାରା ପରିଚାଳିତ ଏଜୁକେସନ କ୍ୟାମ୍ପସ ଛାଡ଼ିଛନ୍ତି 300 ଛାତ୍ରଛାତ୍ରୀ। ନିମ୍ନମାନର ଖାଦ୍ୟ ଏବଂ ଶିକ୍ଷକ କର୍ମଚାରୀଙ୍କ ଅଭାବକୁ ଏମାନେ ଦାୟୀ କରିଛନ୍ତି। ପୂର୍ବରୁ ଅନେକ ଥର କହିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନଥିଲେ। ଶେଷରେ ଏଭଳି ନିଷ୍ପତ୍ତି ସେମାନେ ଗ୍ରହଣ କରିଛନ୍ତି। ବିଦ୍ୟାଳୟରେ ତୁରନ୍ତ ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଇଂରାଜୀ ଶିକ୍ଷକ, ଖେଳ ଶିକ୍ଷକଙ୍କ ସହ ରାତ୍ର ଜଗୁଆଳି ପଦବୀ ପୂରଣ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।